ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର କାର୍ଯ୍ୟରତ ପଞ୍ଚାୟତ ସମିତିର ସହକାରୀ ଯନ୍ତ୍ରୀ ରଶ୍ମିତା ଶବର ଓ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ନାୟକଙ୍କୁ ଠିକାଦାର ପ୍ରଶାନ୍ତ ସାହୁ ଓରଫ ବାବୁଲି ଓ ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ ଗତ 18 ତାରିଖରେ ବ୍ଲକ ଅଫିସକୁ ଆସି ରାସ୍ତା କାମର ବିଲ୍ ପାସ୍ ପାଇଁ କହିଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଯନ୍ତ୍ରୀଙ୍କୁ ଆକ୍ରମଣ କରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜାତିଗତ ଆକ୍ଷେପ କରିଥିବା ନେଇ ପଦ୍ମପୁର ଥାନାରେ କେସ୍ ରୁଜୁ ହୋଇଛି, ଯାହାର କେସ୍ ନମ୍ବର 145/25, ତାରିଖ 21/10/2024, ଇଣ୍ଟରସେକ୍ସନ 132/126 2/296/351 23/35 BNS R.W. Section 31 RS 32 VA of SC ST POA ଆକ୍ଟରେ ମାମଲା ରୁଜୁ ହୋଇଛି ବୋଲି ଥାନା ଅଧିକାରୀ ରଶ୍ମିରଞ୍ଜନ ମାଝୀ କହିଛନ୍ତି। ଯନ୍ତ୍ରୀଙ୍କୁ ଆକ୍ରମଣ ନେଇ ଜିଲ୍ଲା ଡିପ୍ଲୋମା ଇଞ୍ଜିନିୟର ସଂଘର ଜରୁରୀକାଳୀନ ବୈଠକ ରାୟଗଡ଼ା ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ। ଘଟଣାର ତୀବ୍ର ନିନ୍ଦା କରିବା ସହିତ ଉକ୍ତ ଠିକାଦାର ଓ ବ୍ଲକ ଉପାଧ୍ୟକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ସଂଘ ପକ୍ଷରୁ ଜିଲ୍ଲା ଏସ୍ପି ସ୍ୱାତି ଏସ୍ କୁମାର ଓ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟକ୍ରମ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ସମୟରେ ସଂଘର ସଭାପତି ଶିଲା ସୋମେଶ୍ୱର ରାଓ, ସମ୍ପାଦକ ଗିରିଜା ଶଙ୍କର ପତି, ଉପଦେଷ୍ଟା ରମାକାନ୍ତ ମହାପାତ୍ର, ଉପସଭାପତି ଜୟପ୍ରକାଶ ନାରାୟଣ ଭଟ୍ଟରାୟଙ୍କ ସମେତ ବହୁ 11 ଗୋଟି ବ୍ଲକ ବହୁ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ଗତ ମଙ୍ଗଳବାର 29 ତାରିଖ ସନ୍ଧ୍ୟାରେ ପଦ୍ମପୁରର ଏକ ମନ୍ଦିରଠାରେ ପଦ୍ମପୁର ବ୍ଲକ ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଏକ ସହକାରୀ ଯନ୍ତ୍ରୀ ରଶ୍ମିତା ଶବରଙ୍କୁ ଜାତି ଆଡ଼ ଭାବରେ ଗାଳିଗୁଲଜ କରିଥିବାରୁ ଏକ ବୈଠକ କରି ଏହି ଘଟଣାର ତଦନ୍ତ କରିବା ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ଏହି ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଘଟଣା ଘଟିବାର 10 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ପୋଲିସର କାର୍ଯ୍ୟକଳାପ ପ୍ରତି ସନ୍ଦେହ ସୃଷ୍ଟି ହୋଇଥିବା ଆଲୋଚନା କରିଥିବାର ଜଣାପଡ଼ିଛି। ଇତିମଧ୍ୟରେ 30/10/2024ରେ ବ୍ଲକ ସହକାରୀ ଯନ୍ତ୍ରୀ ରଶ୍ମିତା ଶବର, କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ନାୟକ ଓ ଆଦିବାସୀ ସଂଘ ପକ୍ଷରୁ ଆଇନଜୀବୀ ଲିମା ନାଇରାର ପୂର୍ବତନ ସରପଞ୍ଚ ସୁଭାଷ ଶବରଙ୍କ ନେତୃତ୍ୱରେ ଗୁଣପୁର ଉପଖଣ୍ଡ ପୋଲିସ ଅଧିକାରୀଙ୍କୁ ସାକ୍ଷାତ କରି ଘଟଣା ବିଷୟରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଘଟଣାର ସମାଧାନ ହେବ ବୋଲି ଏସ୍ଡିପିଓ ଆଶ୍ୱାସନା ଦେଇଥିବା କଥା ଲିମା ବାବୁ କହିଛନ୍ତି। ସରକାରୀ ଯନ୍ତ୍ରୀଙ୍କ ଥାନାରେ କରିବା ପରେ ଠିକାଦାର ପ୍ରଶାନ୍ତ ସାହୁ ଓ ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ ଯନ୍ତ୍ରୀଙ୍କ ନାମରେ ଓଲଟା କେସ୍ କରିଛନ୍ତି, ଯାହାର କେସ୍ ନମ୍ବର 146/24 ଓ 147/24 ବୋଲି ଥାନା ଅଧିକାରୀ କହିଛନ୍ତି। ଏକ ଠିକାର ବିଲ୍କୁ ନେଇ ଗହଳି ହୋଇଛି, ଏହା ସମାଧାନ ହୋଇଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଏସ୍ସିଏସ୍ ଆକ୍ଟ ଲାଗିଥିବାରୁ ଘଟଣାର ତଦନ୍ତ ଏସ୍ଡିପିଓ କରୁନଥିବାର କହିଛନ୍ତି। ଘଟଣା କ'ଣ ପାଇଁ ଘଟିଲା ତାର ପ୍ରତିକ୍ରିୟା ନେବା ନିମନ୍ତେ ଠିକାଦାର ବ୍ଲକ ଉପାଧ୍ୟକ୍ଷଙ୍କୁ ପଚାରିବାରୁ କହିଲେ ଯେ ଆମେ ମଧ୍ୟ ଯନ୍ତ୍ରୀଙ୍କ ନାମରେ କେସ୍ ଦେଇଛୁ ବୋଲି କହିଥିଲେ। ଘଟଣା ଘଟିବାର ପ୍ରାୟ 12 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଘଟଣାକୁ ଗୁରୁତ୍ୱ ଦେଉନାହିଁ। ଏଥିପ୍ରତି ପୋଲିସର ଭୂମିକା ପ୍ରତି ସନ୍ଦେହ ସୃଷ୍ଟି ହେଉଛି ବୋଲି ସ୍ଥାନୀୟ ଆଦିବାସୀ ସଂଘର କର୍ମକର୍ତ୍ତା ଆଲୋଚନା କରୁଥିବାର ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।